କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ପଞ୍ଚାୟତ ନିର୍ବାଚନ କରୁନଥିଲା, କ୍ଷମତା ବିକେନ୍ଦ୍ରୀକରଣ ହେଉନଥିଲା, କେନ୍ଦ୍ରୀଭୂତ ହେଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଥିଲା। ତେଣୁ ଏତେ ବଡ଼ ଓଡ଼ିଶା ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ତାକୁ ଲକ୍ଷ୍ୟ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଥିଲା, ଯେଉଁଟା ପାଇଁ ବିଜୁବାବୁ ସୋଲି ତାଙ୍କରି ସେଇଟା ତାଙ୍କରି ନାଁରେ ଯାଉଥିଲା। ତେଣୁ ପଞ୍ଚାୟତରାଜ ଦିବସଟା ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେବାଟା ଭଲ କଥା, କିଛି ଖରାପ ନୁହେଁ। କ'ଣ ତାଙ୍କର ଅସୁବିଧା ହେଇଥିବ, ଯୋଗ ଦେଇନଥିବେ, ଦେହ ପା ଖରାପ ଥାଇପାରେ, କ'ଣ ଥାଇପାରେ, କେଉଁଥିପାଇଁ ଜଏନ୍ ନ କଲେ ସେ ଜାଣିଥିବେ, ସେ କହିପାରିବେ।
କିନ୍ତୁ ଗୋଟେ କ'ଣ ବାର୍ତ୍ତା ଗଲା?
ନା, ସେ କଥା ମୁଁ କହିପାରିବିନି। ସେ ନହେଲେ ବି ତ ଆମ ବିଜୁ ଜୟନ୍ତୀ ଯେକୌଣସି ସ୍ଥାନରେ ବି ସେ ପାଳନ କରିଛନ୍ତି। ଗତ ଆମର ଯେଉଁ ଶଙ୍ଖ ଭବନରେ ଯେଉଁ ଦଳୀୟ ସ୍ତରରେ ହେଇଥିଲା, ସେଇଟା ବି ତ ସେ ବୋଧେ ଉପସ୍ଥିତ ଥିଲେ।
ଗୋଟିଏ ଗୋଟେ ପଞ୍ଚାୟତ ଦିବସ ତ ପାଳନ କଲେନି ରାଜ୍ୟ ସରକାର, ତାକୁ ଉଠେଇଦେଲେ। 24ରେ ପାଳନ, ଏପ୍ରିଲ 24ରେ କେବଳ ବିଜୁ ଜୟନ୍ତୀ।
କ'ଣ ମଙ୍ଗଳ, କ'ଣ ଭଲ ଆଶା କରିକି ସେଇଟା ବନ୍ଦ କଲେ ଆମେ କହିପାରିବୁନି, କିନ୍ତୁ ସେଇଟା ହ୍ୟୁମିଲିଏଟିଂ। ବିଜୁବାବୁ ସାରା ଭାରତବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରିଥିଲେ, ତାଙ୍କ ନାଁ ଅଛି। ଆମେ 90 ମସିହାରେ ଯେତେବେଳେ ବିଧାୟକ ହେଇଥିଲୁ, ମୁଖ୍ୟମନ୍ତ୍ରୀ ଥିଲେ ସେ ପ୍ରଥମ ଥର ପାଇଁକି କ୍ଷମତା ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତ ସ୍ତରରେ ନିର୍ବାଚନ କରାଇଥିଲେ। ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଶହ ଶହ ଲୋକ ପ୍ରତିନିଧି ବାଛିଥିଲେ। ତାଙ୍କ ପାଖକୁ ଟଙ୍କା ଯାଉଥିଲା, ଗ୍ରାମାଞ୍ଚଳର ବିକାଶ ପାଇଁ ସେସବୁ ଖର୍ଚ୍ଚ ହେଉଥିଲା। ତେଣୁ ସେମାନଙ୍କର ଭାଗିଦାରୀ ଥିଲା ଗ୍ରାମାଞ୍ଚଳ ବିକାଶରେ। ପଞ୍ଚାୟତରାଜର ଯେଉଁ ଭାଗିଦାରୀ, ସେଟା ବିଜୁବାବୁ କାର୍ଯ୍ୟକାରୀ କରାଇଥିଲେ। ଫେର ମଧ୍ୟ ନବୀନ ପଟ୍ଟନାୟକ 2000 ମସିହାରେ ଆସିବା ପରେ ପରେ ସେଇଟା ଚାଲିଲା। କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ପଞ୍ଚାୟତ ନିର୍ବାଚନ କରୁନଥିଲା, କ୍ଷମତା ବିକେନ୍ଦ୍ରୀକରଣ ହେଉନଥିଲା, କେନ୍ଦ୍ରୀଭୂତ ହେଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଥିଲା। ତେଣୁ ଏତେ ବଡ଼ ଓଡ଼ିଶା ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ନହେଲେ ରାଜ୍ୟର ବିକାଶ ହେବନି। ତାକୁ ଲକ୍ଷ୍ୟ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଥିଲା, ଯେଉଁଟା ପାଇଁ ବିଜୁବାବୁ ସୋଲି ତାଙ୍କରି ସେଇଟା ତାଙ୍କରି ନାଁରେ ଯାଉଥିଲା। ତେଣୁ ପଞ୍ଚାୟତରାଜ ଦିବସଟା ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ହେବାଟା ଭଲ କଥା, କିଛି ଖରାପ ନୁହେଁ। ସେଇଟା କରିକିରି ସରକାର ଭଲ କରିନାହାନ୍ତି, ମୋ ବିଚାରରେ ଭଲ କରିନାହାନ୍ତି।
ରାଜାଚକ୍ର ବର୍ତ୍ତମାନ
ସେଇଟା ଆପଣମାନେ ଜାଣିବେ, ଆପଣମାନେ ଗଣମାଧ୍ୟମ, ଆପଣମାନଙ୍କର ସବୁ ଜିଲ୍ଲା ସ୍ତରରେ ପ୍ରତିନିଧି ଅଛନ୍ତି। ମୁଁ ତ କୁଆଡ଼େ ବୁଲୁନି କି ଦେଖୁନି କି କିଏ କ'ଣ କଲା ମୁଁ ଜାଣୁନି। ସେଇଟା ଆପଣ ବେଟର ଜାଣନ୍ତୁ ଏବଂ ସାରା ଓଡ଼ିଶାକୁ ସେ ବାର୍ତ୍ତା ଦିଅନ୍ତୁ।
କେଉଁଝର ଜିଲ୍ଲାରେ ଗୋଟେ ବଡ଼ ଦୁର୍ନୀତି ହେଇଛି ତାଙ୍କ ମାଧ୍ୟମରେ ଯାହା।
ସେଇଟା ଆପଣଙ୍କୁ ଛାଡ଼ିଲି ପରା। ଆପଣମାନେ ଆପଣମାନଙ୍କ ପ୍ରତିନିଧି ଜରିଆରେ ସେ ଦୁର୍ନୀତି କ'ଣ ହେଇଛି, କେଉଁଠି ହେଇଛି, କେତେ ହେଇଛି, ତାକୁ ଖୋଜ ଖବର ନିଅନ୍ତୁ। ତାକୁ ଆହୁରି ଯେତେ ପ୍ରକାଶ କରିପାରିବେ କରନ୍ତୁ।
ରାଜାଚକ୍ର ଆପଣଙ୍କ ଜିଲ୍ଲାର ଯେହେତୁ
ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର।
ଲେଖୁଛନ୍ତି।
ଏତେ ଧନ ସମ୍ପତ୍ତି ସାର୍ ବାହାରୁଛି।
ଏତେ ଧନ ସମ୍ପତ୍ତି ଆସିଲା କୋଉଠୁ, ବାହାରୁଛି କୋଉଠୁ?
ସେ ବାହାର କେଉଁଠି ବାହାରୁଛି? ଯେଉଁଠି ରଖିଛନ୍ତି ସେଇଠି ବାହାରୁଛି।
ଆପଣଙ୍କ ଦଳରେ ବି ଥିଲେ?
ଆପଣଙ୍କ ଦଳର ତ ଥିଲେ ଆଗରୁ।
ସବୁ ସମ୍ଭାଳ।
ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା। ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି।
ସେ ମାନେ
କଣ ବିଜେଡିକୁ ୟୁଜ କରିକି କରିଛନ୍ତି?
କହିହେବନି, ତଦନ୍ତ ହେଉଛି, ଫଳାଫଳ ବାହାରିବ ଯଦି ଲିଙ୍କ୍
ଆପଣଙ୍କ ଅନୁମାନ କ'ଣ ସାର୍, ଗୋଟେ ବଡ଼ ଧରଣର ଦୁର୍ନୀତି?
ନା, ଅନୁମାନ ଏଥର କରାଯାଏନି। ସଠିକ୍ ଖବର ଜାଣିଲେ ଆମେ କହିବା।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢ଼ା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.